ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ବାହାନାକୁ ଇଡିର ନା। ହାଜର ହେବା ପାଇଁ ଅଧିକ ସମୟ ମାଗିବା ନେଇ ରିୟାଙ୍କ ଆବେଦନକୁ ଖାରଜ କଲା ଇଡି। ସେପଟେ ରିୟାଙ୍କ ନାଁରେ ନୂଆ ଅଭିଯୋଗ ଆଣିଲା ବିହାର ପୋଲିସ। ଦେଶରେ 20 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 62,000ରୁ ଅଧିକ ସଂକ୍ରମିତ, 886 ମୃତ। ମାତ୍ର 21 ଦିନରେ ଦୁଇ ଗୁଣା ସଂକ୍ରମଣ। ସେପଟେ କରୋନା ମୃତ୍ୟୁ 41,000 ପାର। ଝାରସୁଗୁଡ଼ାରେ ହେବ ନାହିଁ ଗଣେଶ ପୂଜା ଓ ନୂଆଖାଇ। କରୋନା ସଂକ୍ରମଣକୁ ଆଖିରେ ରଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସାର୍ବଜନୀନ ସ୍ଥାନରେ ହେବ ନାହିଁ ଗଜାନନଙ୍କ ପୂଜା। ନୂଆଖାଇ ଓ ଭେଟଘାଟ କାର୍ଯ୍ୟକ୍ରମ ଉପରେ ଲାଗିଲା କଟକଣା। ଜଳବନ୍ଦୀରୁ ମୁକ୍ତ ହେଲା ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତର ପାଞ୍ଚଟି ଗାଁ। କେଲୁଣି ମୁହାଣରେ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ସ୍ଥିତି। 3 ଦିନ ଧରି ପାଣି ଘେରରେ ଥିଲେ। ଡ୍ରେନେଜ ବିଭାଗ କହିଲା, ସ୍ଥାୟୀ ସମାଧାନ ପାଇଁ ନିଆଯିବ ପଦକ୍ଷେପ। ସୁନାମି ମୁକାବିଲା ପାଇଁ ପ୍ରସ୍ତୁତି। ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ଦୁଇ ଗାଁ ହେବେ ସମ୍ମାନିତ। ଏରସମାର ନୋଳିଆ ସାହି ଏବଂ ଗଞ୍ଜାମର ଭେଙ୍କଟରାୟପୁରକୁ ମିଳିବ ୟୁନେସ୍କୋ ପ୍ରମାଣପତ୍ର, ଦେଶରେ ପ୍ରଥମ।